ପିଲାମାନେ, ଆଜିର ପ୍ରସଙ୍ଗକୁ ମୁଁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗରେ ଆମେ ପଢ଼ିବା ଭାବ ସମ୍ପ୍ରସାରଣ କାହାକୁ କୁହାଯାଏ ଏବଂ ଭାବ ସମ୍ପ୍ରସାରଣ କିପରି କରିବା। ଭାବ ସମ୍ପ୍ରସାରଣ ସମ୍ପର୍କରେ ଜାଣିବା ପାଇଁ ବହୁ ବିଦ୍ୟାର୍ଥୀ ମୋତେ ବାରମ୍ବାର ଜଣେଇଛନ୍ତି। ତାକୁ ଦୃଷ୍ଟିରେ ରଖି ଆଜିର ପ୍ରସଙ୍ଗଟି ବିଶେଷ ଉପଯୋଗୀ ହେବ, ଏହା ମୋର ବିଶ୍ୱାସ। ତତ୍ପୂର୍ବରୁ, ପ୍ରସଙ୍ଗରେ ପ୍ରବେଶ କରିବା ପୂର୍ବରୁ ଏକ ସୂଚନା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେ ବିଦ୍ୟାର୍ଥୀମାନେ ବିଶେଷ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମନେ ରଖିବା, ଭାବ ସମ୍ପ୍ରସାରଣ ଆମେ ମନେ ରଖିବା, ଭାବ ସମ୍ପ୍ରସାରଣ ଗଦ୍ୟାତ୍ମକ ହେଇପାରେ କିମ୍ବା ଲଘୁ ଗଳ୍ପ ରଚନାମୂଳକ ହୋଇପାରେ। ଯଦି ଗଦ୍ୟାତ୍ମକ ଭାବ ସମ୍ପ୍ରସାରଣ କରାଯାଏ, ତାହେଲେ ପ୍ରଦାନ କରାଯାଇଥିବା ପ୍ରବାଦ ବା ରୂଢ଼ିର ଭାବକୁ ବିସ୍ତୃତ, ଭାବର ବିସ୍ତୃତ ରୂପ ପ୍ରବନ୍ଧ ଶୈଳୀରେ ଉପସ୍ଥାପନ କରିବାକୁ ପଡ଼ିଥାଏ। ପ୍ରବନ୍ଧ ମାଧ୍ୟମରେ ବା ପ୍ରବନ୍ଧ ଶୈଳୀ ବା ପ୍ରବନ୍ଧ ଧାରାନୁସାରେ ତାଙ୍କର ବିସ୍ତୃତ ରୂପ ଆମେ ଲେଖିବାକୁ ପଡ଼ିଥାଏ। କିନ୍ତୁ ଯଦି ଗଳ୍ପ ଆମେ ଲିଖନ କରିବା ବା ଗଳ୍ପ ଲେଖିବାକୁ ଆମେ ଚାହୁଁଛେ, ତାହେଲେ ଆମେ ପ୍ରଦାନ କରାଯାଇଥିବା ରୂଢ଼ି, ପ୍ରବଚନ ବା ପ୍ରବାଦ ବା ବାକ୍ୟାଂଶକୁ ଭିତ୍ତି କରି ଏକ ସୁନ୍ଦର ଗଳ୍ପ ଆମେ ଲେଖିପାରିବା। ସୁନ୍ଦର ଗଳ୍ପ ଆମେ ଲେଖିପାରିବା, ଯାହାକୁ ଆମେ କହିବା ଆଭାସୀ ଗଳ୍ପ ବା ଲଘୁ ଗଳ୍ପ ବା କ୍ଷୁଦ୍ର ଗଳ୍ପ। ଏହି ଗଳ୍ପର ଶବ୍ଦ ସଂଖ୍ୟା 100 କିମ୍ବା 150 ଭିତରେ ସୀମିତ ହୋଇପାରେ। 100 ଶବ୍ଦ ଅଥବା 150 ଶବ୍ଦ ଭିତରେ ସୀମିତ ରହିପାରେ। ତେବେ ପ୍ରଶ୍ନ ଉଠେ, ଏ ଯେଉଁ ଭାବ ସମ୍ପ୍ରସାରଣ କିପରି କରିବା? ପ୍ରଥମରେ ସୂଚନା ଦେଉଛି ଯେ ଭାବ ସମ୍ପ୍ରସାରଣ ଏକ ସର୍ଜନାତ୍ମକ ରଚନା। ନିଜର ସୃଷ୍ଟି, ନିଜସ୍ୱ ମାନସ ସନ୍ତାନ ହିଁ ଭାବ ସମ୍ପ୍ରସାରଣ ପାଇଁ ଉପଯୁକ୍ତ। ଅର୍ଥାତ୍ ନିଜେ ସୃଷ୍ଟି କରିବାକୁ ପଡ଼ିବ ନିଜର ଭାବକୁ ଉପସ୍ଥାପନ କରିବା ପାଇଁ, ଅର୍ଥାତ୍ ସଂକ୍ଷିପ୍ତ ଭାବକୁ, ସଂକ୍ଷିପ୍ତ ଭାବର ବିସ୍ତୃତ ରୂପକୁ ପ୍ରଦାନ କରିବାକୁ ଭାବ ସମ୍ପ୍ରସାରଣ କୁହାଯାଏ। ଉଦାହରଣ ଭାବରେ ଗୋଟିଏ ପଦକୁ ନେଇ ଭାବ ସମ୍ପ୍ରସାରଣ କେମିତି କରାଯାଏ, ଆଗ ଜାଣିବା। ମନେ କରାଯାଉ ଆମ ସାମ୍ନାରେ ଜଣେ ପଦଟି ଥୁଏ, ଆମ ସାମ୍ନାରେ ଜଣେ ପଦଟି ରଖିଲେ, ଯେ ପଦଟି ହେଲା ତ୍ରିଫଳା। ଜଣେ ବୁଝିଲେ ତ୍ରିଫଳା, କିନ୍ତୁ ଯଦି ଏହାକୁ ଆମେ ଭାବ ସମ୍ପ୍ରସାରଣ କରିବା, ଯଦି ଏହି ପଦଟିକୁ ବ୍ୟାଖ୍ୟା କରିବା, ବିସ୍ତୃତ ରୂପେ ଲେଖିବାକୁ ଚାହିଁବା, ତାହେଲେ ନିଶ୍ଚିତ ରୂପେ ଏ ଗୋଟିଏ ପଦ ବହୁ ପଦରେ ବିଭକ୍ତ ହେଇପାରିବ। କେମିତି ନା, ତ୍ରିଫଳା କହିଲେ ପ୍ରଥମ ଆମେ ଜାଣିପାରିବା ଯେ ତ୍ରିଫଳା ତିନି ଫଳର ସମାହାରକୁ ତ୍ରିଫଳା କୁହାଯାଏ। ଏହି ତିନୋଟି ଫଳ ହେଉଛି ଅଁଳା, ବାହାଡ଼ା, ହରିଡ଼ା। ଏହି ତିନୋଟି ଫଳର ମିଶ୍ରଣକୁ ତ୍ରିଫଳା କୁହାଯାଏ ଏବଂ ଏହା ବିଭିନ୍ନ ରୋଗ ପାଇଁ ଉପକାର ରୂପେ ବ୍ୟବହାର କରାଯାଏ। ଏସବୁ ଯେଉଁ ଜିନିଷ ଆସୁଛି, ଏହା କହୁଛି ଭାବ ସମ୍ପ୍ରସାରଣ। ଅର୍ଥାତ୍ ଗୋଟିଏ ସଂକ୍ଷିପ୍ତ ଭାବକୁ ଆମେ ବିସ୍ତୃତ ରୂପେ ବର୍ଣ୍ଣନା କଲେ, ଗୋଟିଏ ସଂକ୍ଷିପ୍ତ କଥାବସ୍ତୁକୁ ଆମେ ବିସ୍ତୃତ ରୂପେ କହିପାରିଲେ, ଆକୁ କହୁଛି ଭାବ ସମ୍ପ୍ରସାରଣ। ଆଉ ଗୋଟିଏ କଥା ମନେ ରଖିବା, ଆମର ପ୍ରବଚନକୁ କିମ୍ବା ଲୋକୋକ୍ତି କହିବା କିମ୍ବା ରୂଢ଼ି କହିବା, ଯାହା ପୂର୍ବରୁ ପ୍ରଚଳିତ ହୋଇ ଆସିଛି, ଏହାରି ମୂଳରେ ଏକ କାରଣ ନିହିତ ଅଛି, ଏକ ଗଳ୍ପ ନିହିତ ଅଛି। ସେଇ ଗଳ୍ପକୁ ଯଦି ଆମେ ବର୍ଣ୍ଣନା କରିପାରିବା ବା ସେଇ ଗଳ୍ପଟିକୁ ଆମେ ଲେଖିପାରିବା, ତାହେଲେ ଭାବ ସମ୍ପ୍ରସାରଣ ଆମ ପାଇଁ କଠିନ ହେବ ନାହିଁ। ମନେ ରଖିବା, ଭାବକୁ ସମ୍ପ୍ରସାରଣ କରିବା ପୂର୍ବରୁ ଦିଆଯାଇଥିବା ପ୍ରବଚନ କିମ୍ବା ସୂକ୍ତି କିମ୍ବା ଲୋକବାଣୀ କିମ୍ବା ରୂଢ଼ିଟିର ଅର୍ଥ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ। କାରଣ ଯଦି ସେଇ ପଦଟିର ଅର୍ଥକୁ ଆମେ ବୁଝିପାରିବା ନାହିଁ, ସେଇ ପଦଟିର ଅର୍ଥକୁ ଆମେ ବା ସେଇ ପଦଟିର ଭାବକୁ ଆମେ ବୁଝିପାରିବା ନାହିଁ, ତାହେଲେ ବିସ୍ତାରକରଣ କରିବା ବା ସର୍ଜନାଟି ରଚନାଟି ଲେଖିବା କିମ୍ବା ଭାବଟାକୁ ସମ୍ପ୍ରସାରଣ କରିବା ସମ୍ଭବ ହେବ ନାହିଁ। ତେଣୁ ପ୍ରଥମ କଥା ହେଲା, ଯେଉଁ ପ୍ରଶ୍ନ ଆସିଛି ବା ଯେଉଁ ସୂକ୍ତି ଆସିଛି କିମ୍ବା ଯେଉଁ ରୂଢ଼ି ଆସିଛି କିମ୍ବା ଯେଉଁ ପ୍ରବଚନ ଆସିଛି କିମ୍ବା ଲୋକବାଣୀ ଆସିଛି, ପ୍ରଥମେ ତାହାର ଅର୍ଥକୁ ଆମେ ବୁଝିବାକୁ ପଡ଼ିବ।
ତାର ଅର୍ଥକୁ ବୁଝି ଆମେ ଗଦ୍ୟ ଲେଖିବା କିମ୍ବା ଗଳ୍ପ ଲେଖିବା, ତତ୍ ସମ୍ପର୍କରେ ନିର୍ଦ୍ଦିଷ୍ଟ ହେବା ଆବଶ୍ୟକ। ଗୋଟିଏ ଗୋଟିଏ ପଦକୁ ଆମେ ନେବା, ମନେକର କୁହାଗଲା ଯେ କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳା, ଏହି ପଦଟିକୁ ବୁଝିଲା ପରେ ଯଦି ଆମେ ବୁଝିଗଲେ, ଆର ଭାବକୁ ବୁଝିଲେ ଯେ କୁହାମୁଣ୍ଡା କପିଳାର ଅର୍ଥ ହେଉଛି ବାକ୍ୟବୀର, ଅର୍ଥାତ୍ ଯେଉଁ ବ୍ୟକ୍ତି ବେଶୀ କହେ କିନ୍ତୁ କାମରେ ଜିରୋ, ସେଇ ହିଁ ବାକ୍ୟବୀର। ତେଣୁ ଏମିତି ଏକ ଚରିତ୍ରକୁ ଆମେ ସଂଗ୍ରହ କରିବାକୁ ପଡ଼ିବ, ଏମିତି ଏକ ଉଦାହରଣକୁ ଆମେ ନେବାକୁ ପଡ଼ିବ, ଯେଉଁ ଉଦାହରଣ ଅଧିକ କହୁଛି କିନ୍ତୁ କାମ କିଛି କରିକି ଦେଖାଉ ନାହିଁ। ତା ସମ୍ପର୍କରେ ଆମେ ଲଘୁ ଗଳ୍ପଟିଏ ସୁନ୍ଦର ଭାବରେ ଲେଖିପାରିବା। ଲଘୁ ଗଳ୍ପଟିଏ ଆମେ ସୁନ୍ଦର ଭାବରେ ଲେଖିଦେଇପାରିବା, ଯଦ୍ୱାରା ଯେ ଅମୁକ ପିଲା ଥିଲା, ତାକୁ ଅମୁକ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେ ଦାୟିତ୍ୱକୁ ସୁଚାରୁ ରୂପେ କରିବାର ପ୍ରତିଶ୍ରୁତି ଦେଲା, ପରିଶେଷ ଦେଖାଗଲା ସେ କାର୍ଯ୍ୟ କରିପାରୁ ନାହିଁ। ଏଥିରୁ ଜଣାପଡ଼ିଲା ଯେ ଇଏ ହେଉଛି ଗୋଟେ କୁହାମୁଣ୍ଡା କପିଳା। ଆମେ ତାକୁ ବିସ୍ତୃତ ଭାବେ ଲେଖିଦେଇପାରିବା। ତେଣୁ ଆମେ ପ୍ରଥମରେ କ'ଣ ଲେଖିବାକୁ ପଡ଼ିବ ଯେ ଇଏ ହେଉଛି ଗୋଟେ ପ୍ରବାଦ ବା ପ୍ରବଚନ ବା ଲୋକବାଣୀ, ଏହାର ଅର୍ଥ ହେଉଛି ଅମୁକ ଅର୍ଥ ରହିଛି, ଏହି ଅର୍ଥକୁ ଆମେ ବିସ୍ତୃତ ଭାବରେ ବର୍ଣ୍ଣନା କରିପାରିବା। ତ ବିସ୍ତୃତ ଭାବରେ ଆମେ ବର୍ଣ୍ଣନା କଲାବେଳେ କିଛି କଥାକୁ ଧ୍ୟାନ ଦେଇକି ମନେ ରଖିବା। କୋଉ କୋଉ କଥା ମନେ ରଖିବା ନା, ଆମେ ଯେଉଁ ଭାବ ସମ୍ପ୍ରସାରଣ କରୁଛନ୍ତି ତାହା ଆମର ଭାବ ବା ଆମର ସର୍ଜନାତ୍ମକ ରଚନାଟିର ଭାବକୁ ସ୍ପଷ୍ଟ ରୂପେ ପାଠକଙ୍କ ନିକଟରେ ପହଞ୍ଚେଇ ପାରୁଥିବା ଆବଶ୍ୟକ। ସ୍ପଷ୍ଟତା ଅର୍ଥାତ ଏହାର ଅର୍ଥ ହେଉଛି ସ୍ପଷ୍ଟତା। ଗୋଟେ ଭାବ ସମ୍ପ୍ରସାରଣ ସ୍ପଷ୍ଟତା ରହିବା ଆବଶ୍ୟକ। ଦ୍ୱିତୀୟ କଥା ହେଲା, ଯଦି ଆମେ ଲଘୁ ଗଳ୍ପ ଲେଖୁଛନ୍ତି ବା କ୍ଷୁଦ୍ର ଗଳ୍ପଟି ଲେଖୁଛନ୍ତି, ଏହାର ଭାଷା ସରଳ ଏବଂ ମାର୍ଜିତ ହେବା ଆବଶ୍ୟକ। ସ୍ପଷ୍ଟତା ପ୍ରଥମ କଥା, ଦ୍ୱିତୀୟ ହେଲା ସରଳ ଭାଷା ଏବଂ ମାର୍ଜିତ ଭାଷା ହେବା ଆବଶ୍ୟକ। ତୃତୀୟ କଥାଟି ମନେ ରଖିବା ଯେ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନର ବ୍ୟବହାର କରିବା। ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ, ଗୋଟେ କମା ଲାଗିବ, ଗୋଟେ ପୂର୍ଣ୍ଣଚ୍ଛେଦ ଦିଆଯିବ, ଏସବୁ କଥାକୁ ଆମେ ସ୍ପଷ୍ଟ ରୂପେ ଜାଣିବା ଆବଶ୍ୟକ। ଯଦି ଗଦ୍ୟାତ୍ମକ ଲେଖିବା, ଯଦି ଗଦ୍ୟ ପ୍ରବନ୍ଧଟି ସୃଷ୍ଟି କରିବା, ତାହେଲେ ଭାବକୁ ବିଶ୍ଳେଷଣ କରିବାକୁ ପଡ଼ିବ। ଭାବକୁ ପୁଙ୍ଖାନୁପୁଙ୍ଖ ଭାବେ ବିଶ୍ଳେଷଣ କରିବାକୁ ପଡ଼ିବ। ଗଳ୍ପ ଲେଖିବା, ଗୋଟେ ଗଳ୍ପ କାହାଣୀ କାହାର ଚରିତ୍ର କରିବା ପାଇଁ ତାକୁ ଗଳ୍ପଟି ମନେ ରଖିବା। ଯେଉଁ ଭାବ ଆମେ ସମ୍ପ୍ରସାରଣ କରିବା, ଯେଉଁ ଭାବକୁ, ଯେଉଁ ଗଳ୍ପଟି ଆମେ ସୃଷ୍ଟି କରିବା, ସେଇ ଗଳ୍ପଟି ସାମାଜିକ ହେଇପାରେ, ସେଇ ଗଳ୍ପଟି ଐତିହାସିକ ହେଇପାରେ, କାଳ୍ପନିକ ହେଇପାରେ କିମ୍ବା ପୌରାଣିକ ହେଇପାରେ। ଯେକୌଣସି ଗଳ୍ପର ଚରିତ୍ରକୁ ଆମେ ଗ୍ରହଣ କରିକି ଆମେ ଗଳ୍ପଟିଏ ଲେଖିପାରିବା ଆଉ ତାକୁ ଆମେ କହିବା ଭାବ ସମ୍ପ୍ରସାରଣ, ଆମେ ତାକୁ କହିପାରିବା। ମନେକର ଗୋଟେ ଆମେ ଉଦାହରଣ ନେବା, ଜାଣିବା ପୌରାଣିକ କାହାଣୀ ସମ୍ପର୍କରେ ଥିଲା, ଆମେ ଆସୁଛେ ଝିମିଟି ଖେଳରୁ ମହାଭାରତ। ଝିମିଟି ଖେଳରୁ ମହାଭାରତ କଥା ଯଦି ଆସିବା, ଆମେ ଶକୁନିର ଚରିତ୍ରକୁ ନେଇ ଯଦି ଗୋଟେ ଗଳ୍ପଟି ତିଆରି କରିବା, ତାହେଲେ ଆମର ଭାବ ସମ୍ପ୍ରସାରଣ ଆପେ ଆପେ ହେଇଯିବ। କିମ୍ବା ଆମକୁ କୁହାଗଲା ଯେ ଅର୍ଜୁନ ମଲେ 5, କର୍ଣ୍ଣ ମଲେ 5, ଇଏ ବି ଏକ ମହାଭାରତର କାହାଣୀ। ଅର୍ଜୁନ ମଲେ 5, ସେ ପୌରାଣିକ କାହାଣୀ ଆମେ ବା ପୌରାଣିକ ଆଖ୍ୟାନକୁ ଆମେ ଉଦ୍ଧାର କରିକି ଗୋଟେ ଗଳ୍ପଟିଏ ସୃଷ୍ଟି କରିପାରିବା। ଯଦି ଆମର ଆସିଲା, ମନେକର ଆସିଲା ଅହି ନକୁଳ ସମ୍ପର୍କ। ଅହି ନକୁଳ ସମ୍ପର୍କ ଆମେ ଭାବ ବୁଝିଲେ ଯେ ଅହି କହିଲେ ସର୍ପ, ନକୁଳ କହିଲେ ନେଉଳ। ଅହି ଆଉ ନକୁଳ ଅର୍ଥାତ୍ ସାପ ଏବଂ ନେଉଳର ସମ୍ପର୍କ କେମିତି ଥିଲା, ଯଦି ଆମେ ଭାବ ବୁଝିଗଲେ ଯେ ଏହା ଏକ ରୂଢ଼ିପଦ ଆଉ ଏହାର ଅର୍ଥ ହେଉଛି ଘୋର ଶତ୍ରୁତା। ଆମେ ଦୁଇଟା ଚରିତ୍ରକୁ ନେବା, ଗୋଟେ ଅହି ଚରିତ୍ର ନେବା, ଗୋଟେ ନକୁଳ ଚରିତ୍ର ନେବା। ଯଦି ଏମିତି ଚରିତ୍ର ଆମେ ଦୁଇଟା ନେବା ଏବଂ ଦୁଇ ଜଣଙ୍କ ଶତ୍ରୁତାକୁ ଆମେ ପ୍ରଦର୍ଶିତ କରିବା, ସେ ରାମ ଥିଲା କି ଗୋଟେ ଶ୍ୟାମ ଥିଲା, ଏ ଦୁଇ ଜଣ ଭିତରେ କେମିତି ସମ୍ପର୍କ ଥିଲା, ଆଉ ଏମିତି ଆମେ ପଦାର୍ପଣ କରି କରିଯିବା ବା ଏମିତି ତାକୁ ବର୍ଣ୍ଣନା କରି କରିଯିବା ବା ଏମିତି ତାକୁ ଉପସ୍ଥାପନ କରି କରିଯିବା, ଯଦ୍ୱାରା ଜଣାପଡ଼ିବ ଯେ ଘୋର ଶତ୍ରୁତାର ଭାବକୁ ବୁଝାଉଥିବ। ଅର୍ଥାତ୍ ସମ୍ପୂର୍ଣ୍ଣ ଗଳ୍ପଟି ବା ସମ୍ପୂର୍ଣ୍ଣ ଗଦ୍ୟଟି ଘୋର ଶତ୍ରୁତାର ଭାବକୁ ହିଁ ପ୍ରତିପାଦନ କରିବ। କିମ୍ବା ଆଉ ଗୋଟିଏ ଆମେ ଉଦାହରଣ, ଯାହାକୁ ରଖିବେ ଅନନ୍ତ। ଆମେ ବିଭିନ୍ନ କାହାଣୀ ଅଛି, ବିଭିନ୍ନ କାହାଣୀ ପୌରାଣିକ, ଐତିହାସିକ, କାଳ୍ପନିକ, ନିଜ ମନରୁ ଏକ ସର୍ଜନା ବା ନିଜ ମନରୁ ଏକ ସୃଷ୍ଟି କରିବା ଯେ କେଉଁ ପ୍ରକାର ଭାବରେ ଆମେ ଭାବ ସଂଯୋଗତାକୁ କରିପାରିବା ବା କେଉଁ ପ୍ରକାର ତାକୁ ଲେଖିଦେଇ ପାରିବା। ମନେ ରଖିବା, ସର୍ଜନାତ୍ମକ ରଚନା ବା ଭାବ ସମ୍ପ୍ରସାରଣ ଏକ ଲେଖକୀୟ କଳା, ଏକ ଲେଖକୀୟ କଳା। ତେଣୁ ଭାବ ସମ୍ପ୍ରସାରଣ କରିବା ସମୟ ବା ଗଳ୍ପ ବା ପ୍ରବନ୍ଧଟି ସୃଷ୍ଟି କରିବା ସମୟରେ ନିଜକୁ ଆମେ ପ୍ରଥମେ ମନେ ରଖିବା ଯେ ମୁଁ ହେଉଛି ଜଣେ ସ୍ରଷ୍ଟା, ମୁଁ ହେଉଛି ଏକ ସ୍ରଷ୍ଟା। ମୁଁ ହେଉଛି ଗୋଟେ ପ୍ରବନ୍ଧଟି ଲେଖିବାର ଶକ୍ତି ମୋ ପାଖରେ ଅଛି, ଗଳ୍ପଟି ଲେଖିବାର ଶକ୍ତି ମୋ ପାଖରେ ଅଛି। ଯଦି ଏଇ କଥାଟି ମନ ଭିତରେ ବା ଯଦି ହୃଦୟ ଭିତରେ ବସା ନ ବାନ୍ଧେ, ତାହେଲେ ଭାବ ସମ୍ପ୍ରସାରଣ ଆମ ପାଇଁ ସମ୍ଭବ ହେବ ନାହିଁ। ତେଣୁ ଭାବ ସମ୍ପ୍ରସାରଣ କରିବାକୁ ହେଲେ ପ୍ରଥମ କଥା ହେଉଛି ବା ଆମେ ମନେ ରଖିଥିବା କଥାଟି ହେଉଛି, ନିଜ ମନ ଭିତରେ ଲେଖକୀୟ ଚିନ୍ତାଧାରାକୁ ଆଣିବାକୁ ପଡ଼ିବ। ଯଦି ଲେଖକୀୟ ଚିନ୍ତାଧାରା ଆସିଯିବ, ତାହେଲେ ଯେକୌଣସି ସଂକ୍ଷିପ୍ତ ବାକ୍ୟ ବା ସଂକ୍ଷିପ୍ତ ବାକ୍ୟାଂଶ କିମ୍ବା ରୂଢ଼ିକୁ, ରୂଢ଼ିପଦ କିମ୍ବା ପ୍ରବଚନକୁ ନେଇକି ଆମେ ଗଳ୍ପଟିଏ କିମ୍ବା ପ୍ରବନ୍ଧ ଲେଖିବା କଷ୍ଟ ହେବ ନାହିଁ। ତେବେ ପ୍ରଶ୍ନ ଉଠେ, କେଉଁଟା ସହଜ ହେବ? କେଉଁ ଭାବ ସମ୍ପ୍ରସାରଣ ଆମକୁ ସହଜ ହେବ? ଗଦ୍ୟାତ୍ମକ ଭାବ ସମ୍ପ୍ରସାରଣ ସହଜ ଲାଗିବ ନା ଗଳ୍ପାତ୍ମକ ଭାବ ସମ୍ପ୍ରସାରଣ ସହଜ ଲାଗିବ? ଏହା ନିଜର ମନୋଭାବ ଉପରେ ନିର୍ଭର କରେ। କିନ୍ତୁ ଯଦି ଆମେ ବିଶେଷ କରି ଆମେ ଯୁକ୍ତ 2 କିମ୍ବା ଯୁକ୍ତ 3ରେ ଆମେ ଅଧ୍ୟୟନ କରୁଛନ୍ତି, ତେବେ ମୋ ମତରେ ଗଳ୍ପ ସୃଷ୍ଟି କରିବା ବା ଗଳ୍ପ ରଚନା କରିବା ବା ଲଘୁ ଗଳ୍ପ ସୃଷ୍ଟି କରିବାଟା ହିଁ ସହଜ ହେବ। କାରଣ ଆମେ ଯେକୌଣସି ଗୋଟେ ସତ୍ୟ ବା ପ୍ରବଚନ ବା ଯେକୌଣସି ଆମେ ଲୋକବାଣୀକୁ ନେଇକି ଏକ ଗଳ୍ପଟି ଲେଖିପାରିବା। କାରଣ ଲୋକବାଣୀର ପରୋକ୍ଷରେ ବା ଲୋକବାଣୀର ପ୍ରଚ୍ଛଦ ପଟରେ ବା ରୂଢ଼ିର ପ୍ରଚ୍ଛଦ ପଟରେ ନିହାତି ଏକ କାହାଣୀ ଅଛି। ସେଇ କାହାଣୀକୁ ଯଦି ଆମେ ଆଉ ଦୁଇ ଚାରି ପଦ ମିଶେଇକି ଯଦି ଲେଖିଦେଇ ପାରିବା, ତାହେଲେ ଭାବ ସମ୍ପ୍ରସାରଣ କଷ୍ଟ ହେବ ନାହିଁ। ଭାବ ସମ୍ପ୍ରସାରଣ ସମ୍ପର୍କରେ ଶେଷ କଥା ମନେ ରଖିବା ପିଲାମାନେ, ଯଦି ପ୍ରଦାନ କରାଯାଇଥିବା ରୂଢ଼ି, ପ୍ରବଚନ କିମ୍ବା ଲୋକବାଣୀର ଅର୍ଥକୁ ଆମେ ବୁଝିପାରୁନାହାନ୍ତି, ତାହେଲେ ଭାବ ସମ୍ପ୍ରସାରଣ ସମ୍ଭବ ହେବ ନାହିଁ। କାରଣ ସଂକ୍ଷିପ୍ତ ଭାବକୁ ନ ବୁଝି ଏହାର ବିସ୍ତୃତ ରୂପ ପ୍ରଦାନ କରିବା ଅସମ୍ଭବ ବୋଲି ମନେ ହେବ। ତେଣୁ ମନେ ରଖିବା ଯେ ଗଳ୍ପ ଯଦି ଆମେ ଲେଖିବା, ତାହେଲେ ଆମେ ଏଣୁ ତେଣୁ ନ ଲେଖି ଇଙ୍ଗିତ ମାଧ୍ୟମରେ ବା ସ୍ପଷ୍ଟ ଭାବରେ ଆମେ ଗଳ୍ପଟିକୁ ବର୍ଣ୍ଣନା କରିବା ଆବଶ୍ୟକ ଏବଂ ଅଯଥା ଗଳ୍ପଟିକୁ ଭାରାକ୍ରାନ୍ତ ନ କରି ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରିବା ବା ସଂକ୍ଷିପ୍ତ ଭାବରେ ଲେଖିବା ଆବଶ୍ୟକ। ଏତଦ୍ ଭିନ୍ନ କେବଳ ଏତିକି ଜାଣିଦେଲେ ଆମର ଭାବ ସମ୍ପ୍ରସାରଣ ସମ୍ଭବ ନୁହଁ। ଅଭ୍ୟାସ ଦ୍ୱାରା, ଯେମିତି କହୁଛି, ଅଭ୍ୟାସ ବେଳେ ଶିଶୁ ଯଥା କହଇ କ୍ରମେ କହି କଥା, ଠିକ୍ ସେମିତି ଆମକୁ ଅଭ୍ୟାସ କରିବାକୁ ପଡ଼ିବ। କିଛି ଲେଖିବାର ମନୋଭାବ ଆମକୁ ପ୍ରାବନ୍ଧିକ ବା ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଗାଳ୍ପିକ ରୂପେ ପ୍ରତିଷ୍ଠିତ କରାଇବାର ମାଧ୍ୟମ ପାଲଟିଯିବ। ବିଶେଷ କରି ଯଦିଓ ଆମେ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି, ତେବେ ମନ ଭିତରେ ଯଦି ଲେଖକୀୟ ମନୋଭାବକୁ ସୃଷ୍ଟି କରିବା, ଜାଗୃତ କରିବା ଏବଂ କଲମକୁ ଧରିକି ଆମେ ଚିନ୍ତା କରିବା ଯେ ମୁଁ ତତ୍ସମ୍ପର୍କରେ ବା ଏଇ ଭାବକୁ ନେଇ ଏକ ଲଘୁ ଗଳ୍ପ ସୃଷ୍ଟି କରିବି କିମ୍ବା ଲଘୁ ପ୍ରବନ୍ଧ ବା କ୍ଷୁଦ୍ର ପ୍ରବନ୍ଧଟିଏ ସୃଷ୍ଟି କରିବି, ତାହେଲେ ଭାବ ସମ୍ପ୍ରସାରଣ ନିହାତି ରୂପରେ ସହଜ ଏବଂ ସରଳ ହେବ। ମନେ ରଖିବା, ପ୍ରଥମେ ଦିଆଯାଇଥିବା ସଂକେତ ବୁଝିବା ଏବଂ ତତ୍ସମ୍ପର୍କରେ ଚରିତ୍ରକୁ ଆମେ ସଂଗ୍ରହ କରିବା ଏବଂ ଚରିତ୍ରକୁ ଆଧାର କରି ବା ଚରିତ୍ରକୁ ନେଇ ଆମ ଗଳ୍ପକୁ ଆମେ ଆଗେଇ ନେବା। ଆଜିର ପ୍ରସଙ୍ଗକୁ ଆମେ ଏଇଠି ଶେଷ କରିବା। ଆଗାମୀ ପ୍ରସଙ୍ଗରେ, ଆଉ ଏକ ପ୍ରସଙ୍ଗରେ ମୁଁ ପୁଣି ଆସିବି ଏବଂ ଶେଷରେ ସେଇ କଥା, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। ଧନ୍ୟବାଦ।